Jai Jagannath friends, welcome to Ekamra Academy. Happy Sunday to all my viewers and subscribers. ଆଜି ଆମେ କରେଣ୍ଟ ଆଫେୟାର ଉପରେ ଡିସ୍କସ୍ କରିବାନି, but it is a part of current affair and also a part of static GK. Okay, ଆପଣ ଏଇଟା ଆମ ମନେ ରଖିବେ, ଏଇଟା ପ୍ରତି ଏକ୍ଜାମ୍ରେ ଆସିଛି ଫ୍ରେଣ୍ଡସ୍। OPSCରେ ଆସିଛି, ASOରେ ବି ଆସିଛି, OSSରେ ଆସୁଛି, OSSSରେ ଆସୁଛି, SSC central ଲେଭେଲରେ ଆସୁଛି, CAPFରେ ଆସୁଛି, ସବୁ ଏକ୍ଜାମ୍ରେ ଆସୁଛି ଫ୍ରେଣ୍ଡସ୍। ସୋ ଆପଣ ଏଇଟା ନିହାତି ମନେ ରଖିବା ଦରକାର, ନୋଟ୍ କରିବା ଦରକାର। ଓକେ, ତ ଆମେ ଡିସ୍କସ୍ କରିବା ଆଜି ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜ୍। ଓକେ, ଯେଉଁ ଆମ କଣ୍ଟ୍ରି ଆଣ୍ଡ ଅଦର କଣ୍ଟ୍ରି ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ରହୁଛି ତା ଉପରେ ଆମେ ଡିଟେଲ୍ ଗୋଟେ ଭିଡ଼ିଓ ମୁଁ ଆଣିଛି ୱିଥ୍ ଫଟୋ, ତାକି ଆପଣ ମେମୋରାଇଜ୍ କରିପାରିବେ। ଭିଡ଼ିଓଟା ଡିଟେଲ୍ସ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଆଣ୍ଡ ଆଉ କ'ଣ କଣ୍ଟେଣ୍ଟ ଚାହାନ୍ତି ଆପଣ? ମୁଁ ଏଭ୍ରି ସଣ୍ଡେ ଟ୍ରାଏ କରେ ଫ୍ରେଣ୍ଡସ୍ ଭିଡ଼ିଓ ଆଣିବା ପାଇଁ, ବଟ୍ କିଛି ଘରେ କାମ ରହିବା ଯୋଗୁଁ ମୁଁ କରିପାରେନି, but I will try friends. Okay, so ଦେଖିବା ଆଜି ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଇମ୍ପୋର୍ଟାଣ୍ଟ ରହିଛି। ତ ତା ପୂର୍ବରୁ ଗୋଟେ ମୋଟିଭେସନାଲ୍ ଫଟୋ ରଖିଛି, ଦେଖନ୍ତୁ। ଲାଇଫ୍ରେ ଫୋକସ୍ ନିହାତି ରହିବା ଦରକାର friends. Okay, focus, goal, aim ଏଗୁଡ଼ା ନିହାତି ରହିବା ଦରକାର। ଯେଉଁ ମଣିଷର ଫୋକସ୍ ନାହିଁ ଦେନ୍ ସେ କିଛି ବି କରିପାରିବନି, ତା ପାଖରେ କେତେ ଟ୍ୟାଲେଣ୍ଟ ବି ଥାଉ, ବଟ୍ ଫୋକସ୍ ରହିବା ଦରକାର। ଫୋକସ୍ର ଫୁଲ୍ ଫର୍ମ ହେଉଛି follow one course until successful. Successful ହେବା ପର୍ଯ୍ୟନ୍ତ ଗୋଟେ ଜିନିଷ ଉପରେ ଫୋକସ୍ କରନ୍ତୁ। ଓକେ, ଯେମିତି ଆମେ ଛୁଆବେଳେ ଆମେ ଯେମିତି ୟୁଜ୍ କରୁଥିଲେ ଗୋଟେ କାଗଜକୁ ଜଳାଇବା ପାଇଁ, ଯେମିତି ଆମେ ସ୍କୁଲରେ ଗୋଟେ କାଚ ଗ୍ଲାସ୍ ୟୁଜ୍ କରୁଥିଲେ ଆଣ୍ଡ ସୂର୍ଯ୍ୟକିରଣ ଫୋକସ୍ ଗୋଟେ ପଏଣ୍ଟରେ ପଡ଼ି ମାନେ ସେ ପେପରଟା ଜଳି ଯାଉଥିଲା। ତ ଫୋକସ୍ ନିହାତି ରହିବା ଦରକାର। ଓକେ, ଆଣ୍ଡ ଫୋକସ୍ ବଢ଼ାଇବା ପାଇଁ ଆପଣ ଇଭିନିଂ ମର୍ଣ୍ଣିଂରେ କିଛି ମେଡ଼ିଟେସନ୍ ବି କରିପାରିବେ। ଓକେ, ତ ନିହାତି ଫୋକସ୍ ରଖନ୍ତୁ ନିଜ ପଢ଼ାରେ, ନିଜ ଷ୍ଟଡ଼ିରେ ବା ଯେଉଁ କାମ କରୁଛନ୍ତି ଫୋକସ୍ ନିହାତି। ସପୋଜ୍ ଆପଣ କିଛି ଅଲଗା କାମ ବି କରିବାକୁ ଚାହୁଁଛନ୍ତି, ଦେନ୍ ଫୋକସ୍ ରହିବା ସେ କାମ ପାଇଁ ରହିବା ନିହାତି ଆବଶ୍ୟକ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଯେତିକି ପାରିବେ ସେୟାର କରନ୍ତୁ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି। ଆଣ୍ଡ ଯଦି ପ୍ରଥମରେ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ଓକେ, ଦେଖିବା ଫାର୍ଷ୍ଟ ମାନେ ଏକ୍ସରସାଇଜ୍ କ'ଣ ଅଛି, ଚାଲନ୍ତୁ। Indra exercise. Indra exercise is between India and Russia. Indian Army plus Russian Army ଗୋଟେ ଏକ୍ସରସାଇଜ୍ କରୁଛନ୍ତି, ସେଇଟା ଇନ୍ଦ୍ର ଏକ୍ସରସାଇଜ୍, ଯେଉଁଟାକି ଏଇଟା ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ଆମ Indra exercise is between which Indra exercise is between Indian Army and which country's army. But ଏଇଟା ଯଦି ଆମେ କରେଣ୍ଟ ଆଫେୟାର ଯଦି ଦେଖିବା, ରିସେଣ୍ଟଲି ହେଲ୍ଡ ଇନ୍ଦ୍ର ଏକ୍ସରସାଇଜ୍ କେଉଁ ଷ୍ଟେଟ୍ ବା ଇଣ୍ଡିଆର କେଉଁ ପ୍ଲେସ୍ରେ ହେଇଛି ବା ରଷିଆର କେଉଁ ପ୍ଲେସ୍ରେ ହେଇଛି, ଦେନ୍ ସେଇଟା କରେଣ୍ଟ ଆଫେୟାରରେ ଆସିଯାଏ ଫ୍ରେଣ୍ଡସ୍। ବଟ୍ ଆପଣଙ୍କୁ ଏତିକି ମନେ ରଖିବାର ଅଛି, ସେମିତି ତ ସେତେ ଆସେନି, ରେୟାରଲି ଆସେ। Indra exercise is between India and Russia, ଆପଣଙ୍କୁ ଏତିକି ମନେ ରଖିବାର ଅଛି। ଓକେ, ଦେଖିବା ନେକ୍ସଟ ଏକ୍ସରସାଇଜ୍ କ'ଣ ଅଛି ଦେଖନ୍ତୁ। Simbex exercise. Simbex exercise is between India and Singapore. Okay, Singapore ଆଉ ଇଣ୍ଡିଆ ଭିତରେ ଯେଉଁ ଏକ୍ସରସାଇଜ୍ ହେଉଛି ଏଇଟା naval exercise friends. Okay, so Singapore and India ଭିତରେ ଗୋଟେ ମେରିଟାଇମ୍ ଏକ୍ସରସାଇଜ୍ ହେଉଛି ଯାହା ନାଁ ରହିଛି ସିମ୍ବେକ୍ସ। ଓକେ, ଇନ୍ଦ୍ର ଦେଖିଲେ India Russia, Simbex India Singapore. Next, Agni Warrior. Agni Warrior is between also Indian Army and Singapore Army. Agni Warrior, Agni Warrior କାକା ଭିତରେ? ଇଣ୍ଡିଆ ଆଣ୍ଡ ସିଙ୍ଗାପୁର ଭିତରେ। ଓକେ, ନେକ୍ସଟ ଦେଖିବା, ଦେଖନ୍ତୁ Bold Kurukshetra. Bold Kurukshetra is between India and Singapore. Okay, Bold Kurukshetra is also between India and Singapore. ଆ ପୂର୍ବରୁ ଆମେ ଦେଖିଲେ ସିଙ୍ଗାପୁରର ସିମ୍ବେକ୍ସ, ଅଗ୍ନି ୱାରିୟର, ବୋଲ୍ଡ କୁରୁକ୍ଷେତ୍ର। ସିଙ୍ଗାପୁର ସହିତ ତିନିଟା ଏକ୍ସରସାଇଜ ହେଉଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ନୋଟିସ୍ କରିପାରିବେ। ସିଙ୍ଗାପୁର ସହିତ ଗୋଟେ ମେରିଟାଇମ୍ ଏକ୍ସରସାଇଜ ହେଉଛି ସିମ୍ବେକ୍ସ, ଏୟାରଫୋର୍ସ, ଏଇଟା ଏୟାରଫୋର୍ସ, ଅଗ୍ନି ୱାରିୟର ହେଉଛି ଏୟାରଫୋର୍ସ ଏକ୍ସରସାଇଜ ଫ୍ରେଣ୍ଡସ୍। ତ it is between India and Singapore. And ଆର୍ମିର ଯେଉଁ ଏକ୍ସରସାଇଜଟା ହେଉଛି ବୋଲ୍ଡ କୁରୁକ୍ଷେତ୍ର, ସେଇଟା ବି ଇଣ୍ଡିଆ ଆଣ୍ଡ ସିଙ୍ଗାପୁର ଭିତରେ। ଓକେ, ନେକ୍ସଟ Yudh Abhyas. Yudh Abhyas is between India and US. India ଆଉ US ଭିତରେ ଯେଉଁ ଗୋଟେ ମେରିଟାଇମ୍ ଏକ୍ସରସାଇଜ ମାନେ ମିଲିଟାରୀ ଏକ୍ସରସାଇଜ ହେଉଛି, ଓକେ, ତା ନାଁ ରହିଛି ଯୁଦ୍ଧ ଅଭ୍ୟାସ। ଓକେ, ଫଟୋ ଓଲ୍ଡ ହେଇପାରେ, ବଟ୍ ଫଟୋ ମୁଁ ଆପଣଙ୍କୁ ଓନ୍ଲି ମେମୋରାଇଜ୍ ପାଇଁ ଦେଇଛି ଫ୍ରେଣ୍ଡସ୍, ଆଉ କିଛି ନାହିଁ। ତ Yudh Abhyas is between India and US. Next ଦେଖନ୍ତୁ Vajra Prahar. Vajra Prahar is also between India and US. India ଆଉ US ଭିତରେ ଯେଉଁ ମିଲିଟାରୀ ଏକ୍ସରସାଇଜ ହେଉଛି ତା ନାଁ ଗୋଟେ ବି ରହିଛି ବଜ୍ର ପ୍ରହାର। ତ ଏକ୍ଜାମ୍ରେ ଯଦି ଆସେ Vajra Prahar is between India and US. Okay, next Salvex exercise, India and US. India ଆଉ US ଭିତରେ ଆଉ ଗୋଟେ ମାନେ ମେରିଟାଇମ୍ ଏକ୍ସରସାଇଜ ହେଉଛି ଯାହା ନାଁ ରହିଛି ସାଲଭେକ୍ସ ଏକ୍ସରସାଇଜ। ଓକେ, ନେକ୍ସଟ ସ୍ଲିନେକ୍ସ। ସ୍ଲିନେକ୍ସରୁ ଆପଣ ଅନ୍ଦାଜା ଲଗେଇ ପାରୁଥିବେ, ମୁଁ ବହୁତ ଥର କରେଣ୍ଟ ଆଫେୟାରରେ ବି ଏଇ ଏକ୍ସରସାଇଜ ଉପରେ କହିଛି। ଇଣ୍ଡିଆ INରୁ ଇଣ୍ଡିଆ ଆଣ୍ଡ SLରୁ ଶ୍ରୀଲଙ୍କା ଫ୍ରେଣ୍ଡସ୍। ତ INରୁ ଆପଣ ଇଣ୍ଡିଆ, SLରୁ ଶ୍ରୀଲଙ୍କା। ତ ଶ୍ରୀଲଙ୍କା ଇଣ୍ଡିଆ ଭିତରେ ଯେଉଁ ଏକ୍ସରସାଇଜଟା ହେଉଛି ତାର ନାଁ ରହିଛି ସ୍ଲିନେକ୍ସ। Okay, next.
Mitra Shakti. Mitra Shakti is also between India and Sri Lanka. India and Sri Lanka ଭିତରେ ମିତ୍ର ଶକ୍ତି, ସେଟା ତ ନାଭାଲ ଏକ୍ସରସାଇଜ ଥିଲା ଯେଉଁଟା ଆମେ ଦେଖିଲେ ସ୍ଲିନେକ୍ସ, but Mitra Shakti is between army, Indian Army plus Sri Lankan Army ଯେଉଁ exercise, joint military training exercise କରୁଛନ୍ତି, ତାର ନାଁ ରହିଛି ମିତ୍ର ଶକ୍ତି। ମିତ୍ର ଶକ୍ତି, ଓକେ, ମିତ୍ର ଶକ୍ତି ଏକ୍ସରସାଇଜ। ମୈତ୍ରୀ ଏକ୍ସରସାଇଜ, ମିତ୍ର ମୈତ୍ରୀ ଭିତରେ ଡିଫରେନ୍ସ ଆସୁଛି ଫ୍ରେଣ୍ଡସ୍। ମୈତ୍ରୀ ଶକ୍ତି ସିଏ ମିତ୍ର ଶକ୍ତି, ଇଏ ମୈତ୍ରୀ exercise. Maitri exercise is between India and Thailand. Okay, India and Thailand ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତା ନାଁ ରହିଛି ମୈତ୍ରୀ exercise. Okay, next Sampriti exercise. Sampriti exercise is between India and Bangladesh. Indian Army and Bangladesh Army ମିଶିକି ଯେଉଁ ଏକ୍ସରସାଇଜଟା କରୁଛନ୍ତି ତାର ନାଁ ରହିଛି ସମ୍ପ୍ରୀତି ଏକ୍ସରସାଇଜ। ଓକେ, ନେକ୍ସଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓକେ, ଇଣ୍ଡିଆ ନେପାଳ ଭିତରେ କ'ଣ ଏକ୍ସରସାଇଜ ରହୁଛି? Surya Kiran. Surya Kiran is a joint military exercise between Indian Army and Nepalian Army. Okay, ତ ଇଣ୍ଡିଆନ୍ ଆର୍ମି ନେପାଲିଆନ୍ ଆର୍ମି ମିଶିକି ଯେଉଁ ଏକ୍ସରସାଇଜ କରୁଛନ୍ତି ତା ନାଁ ରହିଛି ସୂର୍ଯ୍ୟ କିରଣ। Okay, next Korpat. Korpat is between India and Thailand. Okay, India ଆଉ ଥାଇଲାଣ୍ଡ ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତାର ଏକ୍ସରସାଇଜର ନାଁ ରହିଛି କୋରପାଟ ବା Korpat exercise is between India and Thailand. Okay, next Hand in Hand, India and China. India ଆଉ ଚାଇନା ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତା ନାଁ ରହିଛି Hand in Hand. Hand in Hand is a joint military training exercise between India and China. Okay, next Ajay Warrior. Ajay Warrior is between India and UK. Okay, Ajay Warrior, Agni Warrior ବି ଆମେ ଡିସ୍କସ୍ କରିଥିଲେ। ତ Ajay Warrior is between India and UK. India ଆଉ ୟୁନାଇଟେଡ୍ କିଙ୍ଗଡମ୍ ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତା ନାଁ ରହିଛି Ajay Warrior. Okay, next Konkan. Konkan exercise between India and UK, but ସେଟା ଥିଲା ଆମର military exercise, army exercise, but it is in naval exercise. India UK ଭିତରେ ଯେଉଁ ଏକ୍ସରସାଇଜ ନାଭାଲ ଏକ୍ସରସାଇଜ ହେଉଛି ତା ନାଁ ରହିଛି Konkan exercise. Okay, next Varun exercise. India and France ଭିତରେ ଯେଉଁ ଏକ୍ସରସାଇଜ ଆମର ହେଉଛି ସେଟା ବରୁଣ ଏକ୍ସରସାଇଜ। ବରୁଣ ଏକ୍ସରସାଇଜ ବହୁତ ଥର ବି ଏକ୍ଜାମରେ ଆସିଛି। Varun exercise is between India and France. Okay, next Shakti exercise, ସେଟା ନାଭାଲ ଥିଲା ଫ୍ରେଣ୍ଡସ୍, ଏଟା ଅଛି ନାଭାଲ। ଓକେ, ସେଟା ଥିଲା ମିଲିଟାରୀ ଏକ୍ସରସାଇଜ, ଆର୍ମି ଏକ୍ସରସାଇଜ, ସରି, ସେଟା ଥିଲା naval exercise, it is army exercise. ତ Shakti exercise is between India and France. Okay, India and France joint military exercise, exercise Shakti. Okay, next JIMEX exercise, India and Japan. India ଆଉ ଜାପାନ ଭିତରେ ଯେଉଁ ଏକ୍ସରସାଇଜ ଅଛି ତାକୁ ଆମେ ଜିମେକ୍ସ ଏକ୍ସରସାଇଜ ବୋଲି ବି କହୁଛନ୍ତି। Okay, JIMEX. Next Sahyog Kaizen, it is also a joint military exercise between India and Japan naval exercise. Okay, India ଆଉ ଜାପାନ ଭିତରେ ଯେଉଁ ନାଭାଲ ଏକ୍ସରସାଇଜ ହେଉଛି ତା ନାଁ ସହଯୋଗ କାଇଜାନ ବି କହୁଛନ୍ତି ଆମେ। Okay, next Garuda Shakti exercise. Garuda Shakti exercise is between India and Indonesia. India ଆଉ ଇଣ୍ଡୋନେସିଆ ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତା ନାଁ ରହିଛି କ'ଣ? ଗରୁଡ଼ ଶକ୍ତି। Okay, next Samudra Shakti exercise. Samudra Shakti exercise is also between India and Indonesia. India ଆଉ ଇଣ୍ଡୋନେସିଆ ଭିତରେ ସମୁଦ୍ର ଶକ୍ତି ଏକ୍ସରସାଇଜ ବି ହେଉଛି friends. Okay, next Desert Eagle. It is also a most important exercise. It is between India and United Arab Emirates. Okay, UAE, India ଆଉ UAE ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତାର ନାଁ ରହିଛି Desert Eagle. Okay, next AUSINDEX. AUSINDEX ଏକ୍ସରସାଇଜରୁ ଆପଣ ନାଁରୁ ହିଁ ଅନ୍ଦାଜ ଲଗାଇ ପାରିବେ। AUSରୁ ଅଷ୍ଟ୍ରେଲିଆ, INରୁ ଇଣ୍ଡିଆ। ଇଣ୍ଡିଆ ଆଣ୍ଡ ଅଷ୍ଟ୍ରେଲିଆ ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତାକୁ ଅସିନଡେକ୍ସ ଏକ୍ସରସାଇଜ ବୋଲି କହୁଛନ୍ତି friends. Okay, next Dustlik exercise, it is already asked in many exam. ତ Dustlik is between India and Uzbekistan. India ଆଉ ଉଜବେକିସ୍ତାନ ର ଯେଉଁ ଏକ୍ସରସାଇଜ ହେଉଛି ତାକୁ ଦସ୍ତଲିକ୍ ଏକ୍ସରସାଇଜ ବୋଲି ବି କହୁଛନ୍ତି ଫ୍ରେଣ୍ଡସ୍। ଓକେ, ନହେଲେ ଦସ୍ତଲିକ୍ ଏକ୍ସରସାଇଜ is between କେଉଁ ଦୁଇଟା କଣ୍ଟ୍ରି, ଏମିତି ବି ଏକ୍ଜାମରେ ଆସେ, ତ ଆପଣ ଜାଣିଥିଲେ ନିହାତି ଆନ୍ସର ଦେଇପାରିବେ, India and Uzbekistan. Okay, next Joint Sea exercise. Joint Sea exercise is between not, ଏଇଟା ଇଣ୍ଡିଆ ନୁହଁ, ବଟ୍ ଚାଇନା ଆଣ୍ଡ ଆମର ରଷିଆ, ଏ ଦୁଇ ଜଣ ଭିତରେ ଜଏଣ୍ଟ ସି ଏକ୍ସରସାଇଜ ହେଉଛି friends. Okay, next Nomadic Elephant. Nomadic Elephant is exercise between India and Mongolia. Okay, India and Mongolia army ଭିତରେ ନୋମାଡିକ୍ ଏଲିଫେଣ୍ଟ ଏକ୍ସରସାଇଜ ହେଉଛି friends. Okay, next Khan Quest. Khan Quest is also between India and Mongolia. India ଆଉ ମଙ୍ଗୋଲିଆ ଭିତରେ ବି ଆଉ ଗୋଟେ ଏକ୍ସରସାଇଜ ହେଉଛି ଯାହା ନାଁ ଅଛି Khan Quest. Okay, next Khanjar exercise. Khanjar exercise is between India and Kyrgyzstan army. Okay, India and Kyrgyzstan army ଭିତରେ ଖଞ୍ଜର ଏକ୍ସରସାଇଜ ବି ହେଉଛି friends. Okay, next Prabal Dostyak. Okay, Prabal Dostyak is between India and Kazakhstan. ସେ କିର୍ଗିଜସ୍ତାନ ଥିଲା ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ କିର୍ଗିଜସ୍ତାନ, କନଫ୍ୟୁଜ୍ ହେବେନି, ଏଇଟା କିର୍ଗିଜସ୍ତାନ କ'ଣ ଖଞ୍ଜର ଏକ୍ସରସାଇଜ। ନେକ୍ସଟଟା ଇଣ୍ଡିଆ ଆଣ୍ଡ କାଜାଖସ୍ତାନ, ଏଟାର ଏକ୍ସରସାଇଜର ନାଁ କ'ଣ? Prabal Dostyk. Okay, next Ekuverin exercise, ଏଟା ବି ବହୁତ ଏକ୍ଜାମରେ ଆସିଛି। Ekuverin is between India and Maldives friends. India and Maldives ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତାକୁ ଇକୁଭେରିଆନ୍ ଏକ୍ସରସାଇଜ କହୁଛନ୍ତି friends. Okay, next Vinvax exercise, India and Vietnam. India ଆଉ ଭିଏତନାମ ଭିତରେ ଯେଉଁ ଏକ୍ସରସାଇଜ ହେଉଛି ସେ ଏକ୍ସରସାଇଜର ନାଁ Vinvax exercise friends. Okay, so Vinvax exercise is between India and Vietnam. Okay, ଭିରୁ ଆପଣ ଭିଏତନାମ ଭିଆଇରୁ ଲଗେଇ ପାରିବେ, ଆଇଏନ୍ରୁ ଇଣ୍ଡିଆ ଲଗେଇ ପାରିବେ। ନେକ୍ସଟ ମିଲନ ଏକ୍ସରସାଇଜ, ଏଇଟା ବି ବହୁତ ଏକ୍ଜାମରେ ଆସିଛି, ଅଲରେଡ଼ି ବହୁତ ଜାଗାରେ ହେଇଛି, ବିଶାଖାପଟ୍ଟନମରେ ଆମର ପ୍ରିଭିୟସ୍ ଇୟର୍ ହେଇଥିଲା। ତ multinational naval exercise in the Indian Ocean, Indian ଓସେନ୍ରେ ଆମର ମଲ୍ଟିନେସନାଲ୍ ନାଭାଲ ମାନେ ସବୁ କଣ୍ଟ୍ରିରୁ ପାର୍ଟିସିପେଟ୍ କରିବେ ନାଭାଲରୁ। ତ ମଲ୍ଟିନେସନାଲ୍ ମିଲନର ଫୁଲ୍ ଫର୍ମ ହେଉଛି multinational naval exercise in the Indian Ocean. Okay, ତ ମିଲନ ଏକ୍ସରସାଇଜରେ ବହୁତ କଣ୍ଟ୍ରି ପାର୍ଟିସିପେଟ୍ କରିବେ friends. Okay, next Lamite exercise. Lamite exercise is between India and Seychelles. India ଆଉ ସିଏଚେଲ୍ସ ଭିତରେ ଯେଉଁ ଏକ୍ସରସାଇଜ ହେଉଛି ତା ନାଁ ରହିଛି ଲାମିଆଇଟ୍। ଓକେ, ଲାମିଟେ। Next Al Nagha. Al Nagha exercise is between India and Oman. India O Oman ଭିତରେ ଯେଉଁ ଏକ୍ସରସାଇଜର ତା ନାଁ ରହିଛି Al Nagha. Okay, next Naseem Al Bahar. Naseem Al Bahar is also a exercise between India and Oman. Okay, Naseem Al Bahar. Next Malabar exercise, trilateral naval exercise between India, Japan and US from 2015, and a bilateral is between India and US from 1992 to 2014. Okay, Malabar exercise ଟା जो mainly ଆମର ହେଉଥିଲା, ଏଠି ଆପଣଙ୍କୁ ପଏଣ୍ଟଟେ ମନେ ରଖିବାର ଅଛି କ'ଣ, ଏଇଟା ଗୋଟେ ବାଇଲାଟେରାଲ ଏକ୍ସରସାଇଜ ଥିଲା ଇଣ୍ଡିଆ ଆଉ ୟୁଏସ୍ ଭିତରେ 1992ରୁ 2014 ଯାଏଁ, ବଟ୍ ଏଇଟା ଟ୍ରାଇଲାଟେରାଲ ବନିଛି because ଆ ସହିତ ଜାପାନ ବି ପାର୍ଟିସିପେଟ୍ କରିଛି 2015ରୁ। ଓକେ, ତ ମାଲବାର ଏକ୍ସରସାଇଜ ବାଇଲାଟେରାଲ ଥିଲା India US 1992 to 2014. After that when Japan joined in this exercise, it becomes trilateral exercise from 2015. Okay, ତ ଇଏ ଥିଲା mostly important exercise. Thanks for watching this video friends. If this video is helpful for you, then please like this video, share with your friends and subscribe this channel. Keep supporting, keep loving. Jai Hind, Vande Mataram. ଆଉ ଯଦି କିଛି କଣ୍ଟେଣ୍ଟ ଚାହୁଁଛନ୍ତି ଦେନ୍ କମେଣ୍ଟରେ ଲେଖି ଜଣାନ୍ତୁ ଫ୍ରେଣ୍ଡସ୍। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗୁଛି ଦେନ୍ ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ସଣ୍ଡେରେ ଆପଣ ସମସ୍ତଙ୍କର OSSC CGL exam ଥିବ, ସେଥିପାଇଁ ସମସ୍ତଙ୍କୁ all the best, all the very best. ଆପଣ ନିହାତି କ୍ରାକ୍ କରିବେ, ହୋପ୍ ରଖନ୍ତୁ ଆଣ୍ଡ ମେହନତ କରନ୍ତୁ। 7 ଦିନରେ ବି ବହୁତ କିଛି ହେଇପାରିବ। ତ ୱାର୍କ ହାର୍ଡ଼। ଜୟ ହିନ୍ଦ।